ନବରାତ୍ରିରେ କୌଣସି ଦିନ ପୂଜା ପରେ ତାବିଜରେ ଧାରଣ କରନ୍ତୁ କୌଣସି ଗୋଟିଏ ଗଛର ଚେର, ହୋଇଯିବେ କୋଟିପତି। ହିନ୍ଦୁ ଧର୍ମ ଶାସ୍ତ୍ରରେ ଅନେକ ପୌରାଣିକ ମାନ୍ୟତା ରହିଛି ଏବଂ ଏହା ସହିତ କିଛି ଗଛ ଏଭଳି ରହିଛି ଯାହାକୁ ପୂଜା କରାଯିବା ସହିତ ଦେବତା ମାନାଯାଇଥାଏ। ଏହା ବ୍ୟତୀତ ବେଦ ପୁରାଣରେ ଅନେକ ଗଛ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାକି ଅନେକ ଔଷଧୀୟ ଗୁଣରେ ପରିପୂର୍ଣ୍ଣ ଥାଏ। ତେବେ ଆଜି ଆମେ ଗୋଟିଏ ଗଛରେ ଚେର ବିଷୟରେ କହିବୁ, ଯାହାକୁ ଯଦି ଆପଣ ନବରାତ୍ରି ସମୟରେ ଚେରକୁ ଧାରଣ କରନ୍ତି, ତେବେ ଆପଣଙ୍କୁ ଅନେକ ଫାଇଦା ମିଳିବ। ଏହାଦ୍ୱାରା ଶାରୀରିକ ସମସ୍ୟା ଦୂର ହେବା ସହିତ ଆପଣଙ୍କ ଭାଗ୍ୟ ବଦଳିଯିବ ଏବଂ ଆପଣ ସିଦ୍ଧି ମଧ୍ୟ ପ୍ରାପ୍ତ କରିବେ। ଏହି ଗଛର ଚେରକୁ ଆଣି ମାତା ଦୁର୍ଗାଙ୍କ ଭଳି 9 ଦିନ ପର୍ଯ୍ୟନ୍ତ ପୂଜା କରିବା ପରେ ବିଜୟା ଦଶମୀ ଦିନ ଏହାକୁ ରୂପାର ତାବିଜ କିମ୍ବା ତମ୍ବାର ତାବିଜରେ ପୂରାଇ ଧାରଣ କରିପାରିବେ। ତେବେ ଚାଲନ୍ତୁ ଜାଣିନେବା ସେହି ଗଛ ଗୁଡ଼ିକ ବିଷୟରେ। ପ୍ରଥମତଃ ହେଉଛି ଚାମେଲି ଗଛ। ଏହି ଗଛର ଚେରରେ ଦୈବ ଶକ୍ତିର ବାସ ହୋଇଥାଏ। ଏଥିରେ ଶ୍ରୀ ହନୁମାନଙ୍କର ଶକ୍ତି ରହିଥାଏ। ଏହି ଗଛର ଚେରକୁ ଆଣି 9 ଦିନ ପର୍ଯ୍ୟନ୍ତ କିମ୍ବା ଗୋଟିଏ ଦିନ ପୂଜା କରି ତାବିଜରେ ପୂରାଇ ବିଜୟା ଦଶମୀ ଦିନ ଧାରଣ କରନ୍ତୁ। ଏହାଦ୍ୱାରା ଶ୍ରୀ ହନୁମାନ ପ୍ରସନ୍ନ ହେବା ସହିତ ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୁଅନ୍ତି। ଏହାଦ୍ୱାରା ଆପଣ ନିରୋଗ ମଧ୍ୟ ରହିବେ। 2 ନମ୍ବର, ଅପାମାର୍ଗ ଗଛ। ଏ ଗଛରେ ଅନେକ ଲାଭ ରହିଛି। ଏହାକୁ ଅପାମାର୍ଗ ଗଛ କୁହାଯିବାର କାରଣ ହେଉଛି ଏଥିରେ ମଞ୍ଜି ଗୁଡ଼ିକ ଓଲଟା ରହିଥାଏ। ଏ ଗଛର ମଞ୍ଜିକୁ ପୂର୍ବ କାଳରେ ସନ୍ଥ ମହାତ୍ମାମାନେ କ୍ଷୀରି ବନାଇ ଖାଉଥିଲେ, ଯାହାଦ୍ୱାରା ଅଧିକା ଦିନ ପର୍ଯ୍ୟନ୍ତ ଭୋକ ଲାଗୁନଥିଲା ଏବଂ ସେମାନେ ନିଜ ତପସ୍ୟା କରିପାରୁଥିଲେ। ତେଣୁ ଏ ଗଛର ଚେରକୁ ମଧ୍ୟ ଆଣି ପୂଜା କରି ତାବିଜରେ ପୂରାଇ ଧାରଣ କରିପାରିବେ। ଏହି ଗଛର ଚେରକୁ ଧାରଣ କଲେ ଶତ୍ରୁ ଶକ୍ତି ନାଶ ହୋଇଥାଏ, ପ୍ରିୟର ଲୋକ ବଶୀଭୂତ ହୋଇଥାନ୍ତି ଏବଂ ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତ ହୋଇଥାଏ। 3 ନମ୍ବର ହେଉଛି ବରଗଛର ଚେର। ଏହା ଭାଗ୍ୟର ତାଲା ଖୋଲିଦିଏ। ହିନ୍ଦୁ ଧର୍ମ ଅନୁଯାୟୀ ଏହା ଅତ୍ୟନ୍ତ ପବିତ୍ର, ଦେବତୁଲ୍ୟ ଏବଂ ଏଥିରେ ସବୁ ଦେବାଦେବୀଙ୍କର ବାସ ହୋଇଥାଏ ବୋଲି କୁହାଯାଏ। ଏଭଳି କୁହାଯାଏ ଯେ ଏହି ବରଗଛକୁ ବଟ ସାବିତ୍ରୀ ବ୍ରତରେ ବିଶେଷ ଭାବରେ ପୂଜା କରାଯାଏ। ଏହି ଗଛରେ ପିତୃଙ୍କ ବାସ ହୋଇଥାଏ ବୋଲି କୁହାଯାଏ। ନବରାତ୍ରିରେ ଏ ଗଛ ଚେରକୁ ଧାରଣ କଲେ ମଧ୍ୟ ଅନେକ ଫାଇଦା ମିଳିଥାଏ। 4 ନମ୍ବର, ଧଳା ଅରଖ ଗଛ। ଏହି ଗଛରେ ଭଗବାନ ଗଣେଶଙ୍କ ସ୍ୱରୂପ ମନାଯାଏ। ତେଣୁ ଯଦି ଆପଣ ଋଷି ସିଦ୍ଧି ଶୁଭ ଲାଭ କରିବାକୁ ଚାହୁଁଛନ୍ତି, ତେବେ ନବରାତ୍ରିରେ ଅରଖ ଗଛର ଚେର ନେଇ ଆସନ୍ତୁ ଏବଂ 9 ଦିନ ପୂଜା କରି ଦଶମ ଦିନ ଧାରଣ କରିପାରିବେ। ଏହାକୁ ଧାରଣ କରିବା ଦ୍ୱାରା ନବଗ୍ରହ ପୀଡ଼ା ଦୂର ହୋଇଥାଏ। 5 ନମ୍ବର, ଅପରାଜିତା ଗଛ। ଏ ଗଛର ଫୁଲ ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେଣୁ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଚାହୁଁଥିଲେ ନବରାତ୍ରିରେ ଏ ଗଛକୁ ଚେରକୁ ତାବିଜରେ ନିଶ୍ଚୟ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଚାକିରି ମଧ୍ୟ ମିଳିବାର ଆଶଙ୍କା ରହୁଛି। ଏହି ପୋଷ୍ଟ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।